ନମସ୍କାର ବନ୍ଧୁଗଣ, ଆଜି ଚାଲନ୍ତୁ ଜାଣିବା ସଫଳତାର କିଛି ମୂଳ ମନ୍ତ୍ର। ନମ୍ବର 1, ନିଜ ରୋଜଗାର ଠାରୁ କମ୍ ଖର୍ଚ୍ଚ ହେଉ, ଏମିତି ବଞ୍ଚନ୍ତୁ। ନମ୍ବର 2, ପ୍ରତିଦିନ ଅତି କମ୍ରେ ତିନି ଜଣଙ୍କର ପ୍ରଶଂସା କରନ୍ତୁ। ନମ୍ବର 3, ନିଜ ଭୁଲ ସ୍ୱୀକାର କରିବାକୁ କେବେ ବି ସଂକୋଚ କରନ୍ତୁ ନାହିଁ। ନମ୍ବର 4, କାହାର ସ୍ୱପ୍ନକୁ ହସନ୍ତୁ ନାହିଁ। ନମ୍ବର 5, ଆପଣଙ୍କ ପଛପଟେ ଛିଡ଼ା ହୋଇଥିବା ବ୍ୟକ୍ତିଙ୍କୁ ମଧ୍ୟ କେବେ କେବେ ଯିବା ଆସିବା ପାଇଁ ସୁଯୋଗ ଦିଅନ୍ତୁ। ନମ୍ବର 6, ପ୍ରତିଦିନ ଯେତେ ସମ୍ଭବ ଉଦୟମାନ ସୂର୍ଯ୍ୟଙ୍କୁ ଦେଖନ୍ତୁ। ନମ୍ବର 7, ବହୁତ ଦରକାର ପଡ଼ିଲେ ଯାଇ କୌଣସି ଜିନିଷ ଉଧାର ନିଅନ୍ତୁ। ନମ୍ବର 8, ଋଣ ଏବଂ ଶତ୍ରୁକୁ ବଢ଼ିବାକୁ ଦିଅନ୍ତୁ ନାହିଁ। ନମ୍ବର 9, କାହାଠାରୁ ଯଦି କିଛି ଜାଣିବାକୁ ଚାହାନ୍ତି ତ ନିଜ ବିବେକ ଠାରୁ ଦୁଇଥର ପଚାରନ୍ତୁ। ନମ୍ବର 10, ଭଗବାନଙ୍କ ପ୍ରତି ଭରସା ରଖନ୍ତୁ। ନମ୍ବର 11, ପ୍ରାର୍ଥନା କରିବା ଭୁଲନ୍ତୁ ନାହିଁ, କାରଣ ପ୍ରାର୍ଥନାରେ ଅପାର ଶକ୍ତି ଅଛି। ନମ୍ବର 12, ନିଜର କାମ ପ୍ରତି ଧ୍ୟାନ ରଖନ୍ତୁ। ନମ୍ବର 13, ସମୟ ସବୁଠାରୁ ମୂଲ୍ୟବାନ ଅଟେ, ଏହାକୁ ଅଦରକାରୀ କାମରେ ଖର୍ଚ୍ଚ କରନ୍ତୁ ନାହିଁ। ନମ୍ବର 14, ଯେତିକି ଆପଣଙ୍କ ପାଖରେ ଅଛି ସେତିକିରେ ଖୁସି ରହିବା ଶିଖନ୍ତୁ। ନମ୍ବର 15, କେବେ ବି କାହାର ଅନିଷ୍ଟ ଚିନ୍ତା କରନ୍ତୁ ନାହିଁ, ତା ବଦଳରେ ଆପଣଙ୍କର 100 ଗୁଣ ଅନିଷ୍ଟ ହୋଇଥାଏ। ନମ୍ବର 16, ମନରେ ସବୁବେଳେ ସକାରାତ୍ମକ ଚିନ୍ତାଧାରା ରଖନ୍ତୁ। ନମ୍ବର 17, ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ କିଛି ନା କିଛି କଳା ଥାଏ, ତାହା ଦୁନିଆ ସାମ୍ନାକୁ ଆଣିବା ନିହାତି ଦରକାର। ନମ୍ବର 18, କୌଣସି କାମ ଛୋଟ ନୁହେଁ, ପ୍ରତ୍ୟେକ କାମ ବଡ଼ ହୋଇଥାଏ, ଖାଲି ମନୋବଳ ଆଉ ଇଚ୍ଛା ବଳ ଥିବା ଦରକାର। ନମ୍ବର 19, ସଫଳତା ସେମାନଙ୍କୁ ମିଳିଥାଏ ଯିଏ ନିଷ୍ଠାର ସହିତ କାମ କରନ୍ତି। ନମ୍ବର 20, ସମ୍ମାନ ସବୁବେଳେ ସମୟର ହୋଇଥାଏ, କିନ୍ତୁ ମଣିଷ ନିଜର ଭାବି ନେଇଥାଏ। ନମସ୍କାର। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଦୟାକରି ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।